Hello friends, welcome back to my channel Sambalpuri Blogger Nirupama. ଆଉ ଆଜି ସକାଳ ଷ୍ଟାର୍ଟ ହେଇଗଲାନ। ଏଇଟା ମୋର ଚା ପିଆରେ ଷ୍ଟାର୍ଟ କରିଛେ। ଆଉ ମହାପ୍ରଭୁଙ୍କର ପୂଜା ପୂଜି ବି ସରିଗଲାନ, ମା କରିସାରିଲେନ, ମହାପ୍ରଭୁ ହୋଲି ମାଖି ସାରିଲେନ। ଆଉ ସମସ୍ତେ ବି ଟିକେ ଟିକେ, ମୁଇଁ ନି ମାଖାନ୍ତା, ସମସ୍ତେ ମାଖିଲେନ ଭୋଗ ଖାଇକରି। ମୁଁ ଚା ଟିକେ ପିଇ ଆସିଛେ। ମା ଦେବେ। ଆଜି ପୂଜା, ହୋଲିକା ଦହନ, ଆଜି ଦୋଳ ପୂର୍ଣ୍ଣିମା। ଆମ ଘରେ ବି ପୂଜା କରାହେସି। ସେ କାଣା କାଣା ଲାଗ୍ସି ଯେନ୍ ମା କରସନ୍ ବେଲେ ମୁଇଁ ଭଲସେ ନୁହେଁ ଜାନେ। ତାହେଲେ ସେ ଗୋଟେ ଗୋଲ ଗୋଲ ଚକ୍ରି, ସେ କାଣା କାଣା ମୁଇଁ ଦେଖାମି ଆପଣଙ୍କୁ। ଭୋଗ ଯେନ୍ଟା ଦେଲେ କାଣା କାଣା ଲାଗ୍ସି, ସେଟା କାଣା କାଣା ବୋଲସନ୍ ଯେ ମୁଇଁ ଭଲସେ ନୁହେଁ ଜାନେ ତାହେଲେ ସେଟାକେ। ଆଉ ଆଜିର ଦିନଟା ଷ୍ଟାର୍ଟ କର୍ମା ଇନୁ, ଚା ପିଆନୁ ଷ୍ଟାର୍ଟ ସକାଲର। ଆଉ ସାଡ଼େ ଭାତ ପାନି ବୋଧେ ବସେଇ ଦେ ନାଇଁ, ମା ଟିକେ ଆଲୁ ଭାଜି ଦଉଥିଲେ, ବାପା ରୁଟି ଖାଇବେ ଯେ ମୁଇଁ ଚା ପିଇ ଆସିଲା ବେଲେ। ଆଉ ଶାଗ ଆଣିଛନ୍ ବେଲେ ଆମର୍ ଘରେ ଏଇଟା ଖରା ମାସେ ଶାଗ ଦେଖିଦେଲେ ସକାଲୁ ସକାଲୁ ମାନେ ବଣ୍ଟି ମେନଲି ପଖାଲ ଖାଇମି ବୋଲସନ୍। ବୋଲେ ପଖାଲ ଖାଇବି କାହିଁକି ଆଜିକା ସେ ନଲତା ଶାଗ ବୋଲସନ୍, ହେ ଶାଗ ଆଣିଛନ୍, ନଲତା ଶାଗ ଆଣିଛନ୍। ଏଇଟା ପିଆଜ ଫିଆଜ ଦେଇକି ରାନ୍ଧିଲେ ଭଲ୍ ଲାଗ୍ସି। ପହେଲା ପହେଲା ଭଲ୍ ଲାଗ୍ସି, ପଛେ ଟାଇଟ୍ ହେଇଗଲେ ଭଲ୍ ନାଇଁ ଲାଗେନି। ଆଉ ରହିବେ ଆଜି ବ୍ଲଗ୍ରେ। ଏଇଟା ଦେଖୁନ୍ ଭୋଗ, ଏଇଟା ଆମ୍, ଆଉ ଏଇଟା କାଣା କାଣା ଚନା, ଏଇଟା ଚାର୍ ଆମ୍, ଏଇଟା କାଣା କାଣା ବୋଲସନ୍ ଯେ ସବୁ। ଆଉ ସେ ଧଲାଟା ଗୋଲ ହେଇକି ଯେନ୍ ଥିସି। ଆମ ମହାପ୍ରଭୁ ହୋଲି ମାଖିଛନ୍ ଆଜି, ଦେଖୁନ୍ ସମସ୍ତେ। ଏବେ ରଙ୍ଗ ଲଗେଇଦେଲି, ଏବେ ଖାଇମା ଟିଫିନ୍। ଆଉ ଆଜିର ଟିଫିନ୍ରେ ହେଇଛେ ଅଟା ଚକୁଳି, ଚା। କେନ୍ଟା ରଙ୍ଗ ଲଗେଇଛନ୍? ତୁଇ ବି ଗାଧି ସାରି ଲଗାବୁ। ଆନ ଭୋଗ ଅଛେ, ଖାଇବୁ।
ବାପା ଆଜିକା
ଥର କହିଛନ୍ ଏସବୁ ଖେଲବାର୍ ନାଇଁ ନ। ଖାଲି ଗୁଲାଲ ଖେଳ। ଆଉ ହୁଲେ ଗଦେଇଛନ୍ ଦେବାର୍ ଲାଗି।
ପିଚକାରୀ ବି ନାମି। ହଁ, ପିଚକାରୀ ବେଶୀ ବଟା ନା କରେ, because ମୁଇଁ ଧରି ନା ପାରବା ପହଲା।
ଗଲା ବର୍ଷ ପିଚକାରୀ ଗାଁ ଥି ରହିଯାଇଛି କେଡ଼େଟା ଉଠି।
ପୁରା ଭଲ ହାଲତ ଅଛି ଆଜିକାଲ।
ତ ତାର ଆର ବର୍ଷ ଧରି ହବ।
ଇଥର ୟୁଜ କଲେ ବି ହେଇଥିତା।
ରେଞ୍ଜ ଯାଇଥିଲା, ସୋର କରିଥିଲେ।
ଭୁଲି ହଉନି, ହେଟା ହେଲା ପ୍ରୋବ୍ଲେମ। ପୁରା ଠିକ ହାଲତ ଅଛି, କେନ ଟିକେ ଭାଙ୍ଗି ବି ନାଇଁ, କଲର ବି ନାଇଁ।
ଆଉ ଆଜି ପଖାଲ ବନାଇଛୁ, ଗରମ ପଖାଲ। ଭାତ ଆସିଲାନ, ଶାଗ, ଆଳୁ ଭର୍ତ୍ତା କରମି, ଆର୍ ଅଧା ଲୋକ ଆଳୁ ଭାଜମି, ଆଉ ଦହି ଆଉ ବଡ଼ି ଗୁଡ଼ା ଭାଜମା, ହେଲା। ଆଉ ପଖାଲ
ବେଲୁନ ପାଞ୍ଚ ପ୍ୟାକେଟ ବି ଅନେକ ଆମେ ବାକି।
ହଁ, ଖେଲୁଥା। କାଲି ହୋଲି ଖେଲବା ଯେ ଏତେବେଲେ ତିଆରି କଲାନ, ସେ ଘରକେ ଖେଲି ଯିବା।
ସୁମିତ ଚାଚା ଘରକେ।
ସେନ ତାର ଚାଚୀ ଆର୍ ସେ ବାବୁ ବର୍ଷା ଶଙ୍କର ସାଙ୍ଗେ ଖେଲବା ପରେ। ଦେଖୁନ୍ ଫ୍ରେଣ୍ଡ, ଶାଢ଼ୀ ମାନେ କାଁଜେ ଗଦେଇଛେଁ, ଏଇଟା ବାହାର କରିଛେଁ ଶାଢ଼ୀ ମାନେ କାହାକେ ଦେଇଦେମି ହେଲେ ବୋଲି। ପିନ୍ଧବାର୍ ନି ଶାଢ଼ୀ ମାନେ। ଏଇଟା ବି ଶାଢ଼ୀ, ଏଇଟା ଗୋଟେ ପୁଅ ଜୁଇତିଆରେ ଦେଖୁନ୍ କେତେ ବଢ଼ିଆ ଡିଜାଇନ୍ କରି ସିଲେଇଥିଲି। ବିହାଘରେ, ବିହାଘର ନାଇଁ, ସରି, ପୁଅ ଜୁଇତିଆରେ ଗୋଟେ ଏଇଟା ବାହାର କରିଥିଲି ଖାଲି। ଆଉ ଦିନେ ଏକା ପିନ୍ଧେ, ନୁହେଁ ବି କାଞ୍ଚେ ତାଲି କେଭେ ପିନ୍ଧବାନି, ମୋର୍ ଜାଗା ବହୁତ ହେଇଗଲାନ। ଇଟା ବି ପୁଅ ଜୁଇତିଆରେ କାଢ଼ିଥିଲି। ଇ ଶାଢ଼ୀଟା ବି ପୁଅ ଜୁଇତିଆରେ କାଢ଼ିଥିଲି। ଏଇଟା ତାର ବ୍ଲାଉଜ୍ ପିସ୍ ଲାଗିଛି ତାଲି। ଏଇଟା ତଲ ମାନେ ଦେଖୁନ୍, ଏଇଟା ଏନ୍ତା ଅଛେ, ଦେଖେଇ ଦଉଛେଁ। ଏଇଟା ଆମର ଯେନ୍ ବାସନ ମାସନ ତାକୁ ହେଲେ ଦେଇଦେମି, ଦୁଇ ତିନି ଖଣ୍ଡ ତାହାକୁ ଦେଇଦେମି। କେତେ ଶାଢ଼ୀ ମୋର୍ ଦେଇ ଦେଇ ଦେଲିନ, ଫେର୍ ବି ନି ସରୁଛେ। ଏଇଟା ଆର୍ ଦୂର କାଢ଼ିଛେ। ଦେଖୁନ୍, ଏଇଟା ତଲ୍ ସବୁ ଏନ୍ତା ଅଛେ। ଆଉ ଏଇଟା ଆଞ୍ଚଲ ଅଛେ। ଏତାର ବି ବ୍ଲାଉଜ୍ ପିସ୍ କାଟିକିରି ବୋଧେ ପିନ୍ଧି ଦେଇଥିଲି, ଆଉ ବ୍ଲାଉଜ୍ ନେଇ ସିଲେଇନି ବେଲେ ସେଟା କେନ୍ ଆଡ଼େ ଫିକି ଦେମିନ କି ଲଟକିଛେ ଏଥିରେ ଯେ କିଏ ଜାନେ। କାହିଁକି କି ଦିନେ ଏଇଟା ବି ଏନ୍ତା ରାତିରେ ପୁଅ ଜିନ୍ତିଆ, ଫାଷ୍ଟ ପୁଅ ଜିନ୍ତିଆ ଯେନ୍ ମୋର୍ କରିଥିଲି, ବୋଧେ କାଢ଼ିଥିଲି ଶାଢ଼ୀକେ, ମୋର୍ ମନେ ବି ନି ପଡ଼ବାନ। ଆର୍ ହେତେ ଦିନୁ ପକେଇଛେ ଏଇଟା। ଏଇଟା ଗୋଟେ ନାଇଁ, ଏଇ ଶାଢ଼ୀଟା ବହୁତ ଥର ପିନ୍ଧିଛେ। ନାଇଁ ଲଗା, ଆଜିକା ଏଇଟା ରଙ୍ଗ ଖେଲୁଛି। ହଁ, ଯା। ଆଉ ଏଇଟା ବହୁତ ଥର ପିନ୍ଧିଛେ, ମୋତେ ଭଲ୍ ବି ଲାଗ୍ସି। ଏ ଶାଢ଼ୀଟାକୁ ଦେଇଦେମି। ଏଇଟା କାଣା କି ତୁଇ ଯା ନା ବୁଇ, ଇରିଟେଟ୍ ନି କର ମତେ।
ପାନି ଲାଗିଗଲା ମା, ପାନି। ଆଜି ନିଅ ମିଟ। ନାଇଁ ମିଟବାର।
ଚଲ ବାଜା। ଏଇଟା ଦେଇଦେମି। ଏଇଟା ମୋ ଲୋରୀ ଜନମ ବେଲକେ ଏଇଟା ମୋର୍ ବାପା ଘିନି ଦେଇଥିଲେ। ମୁଇଁ ଶାଢ଼ୀ ମାନେ ପିନ୍ଧେନି କିନି, କେତେ ଥର ମାନେ ପିନ୍ଧେ ବୋଲେ ଥରେ ସବୁ ନୂଆ ନୂଆ ହେଇକି ଥୁଆ ହେଇଛି। ଏଇଟା ଗୋଟେ, ଏଇଟା ବି ଜ୍ୟେଷ୍ଠ ମାସରେ କାଢ଼ିଥିଲି ଗୋଟେ ଥର। ଏଇଟା ଦେଖୁନ୍, ଧଡ଼ି ବି ନୁହେଁ ସିଲେ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ପ୍ଲେନ୍, ଖାଲି ଏନ୍ତା ପ୍ଲେନ୍ ଅଛି। ବହୁତ ହେଭି ଶାଢ଼ୀ ଲାଗ୍ସି। ଏଟା ଗୋଟେ, ଏଟା ବି ଜ୍ୟେଷ୍ଠ ମାସରେ ଗୋଟେ ଥର, ଏଇଟା ଗଲା ଜ୍ୟେଷ୍ଠ ମାସରେ ବୋଧେ କାଢ଼ିଥିଲି। କଟନ୍ ଏଇଟା କାଢ଼ିଦେଲି, ଏଇଟା ମୋତେ ଏନ୍ତାଟା ମାନେ ନି ଭଲ ଲାଗେ। ଏଟା ଗୋଟେ ଆର୍ ଏଟା ଗୋଟେ, ଏଟାର ବ୍ଲାଉଜ ଅଛି। ଏଟା ଦେଇଦେମି ଦୁଇ ଚାରି ଖଣ୍ଡ ତାହାକୁ।
ଡ୍ରପ୍ କରିଦିଅ।
ତୁଇ ମନୁ ମାଡ଼ ଖାଇଯିବୁ ବି, ନି ଲଗା, ମୋର୍ ମୁହେଁ ନି ଲଗା ବୋଲଛେ।
ନାଇଁ ଛାଡ଼ବା କଲର। ପାନି।
ବୋଲେ ଏଟା ମାନେ ରଖିଦେଇଛେଁ ଚଉତି ଚଉତି। ଏଟା ଦେଇଦେମି ତାକୁ, ତ ତାକୁ ଦୁଇ ତିନି ଖଣ୍ଡ ଦେମି। ଆଉ ଦେଖ୍ମି। କାହେଲେ ମୋର୍ ଜାଗା ନି, ଛୁଚା ଥି ମୁଇଁ ରଖିକରି କାଁ କରମି, ପିନ୍ଧବାର୍ ବି ନାଇଁ। ପିନ୍ଧତି ବୋଲେ ଏଟା ଚଉତି ଦେମି ଭଲସେ ଏନ୍ତା।
ଇ ବାଲା ତୁମେ କେବେ ନା ପିନ୍ଧବା ତାଲ।
ଓଲି ହେଇଗଲା। ଆହୁରି ଅଛି ଯେ ସବୁ ଆର୍ ଖାଲି ଆର୍ କର୍ମି କେଁ? ସବୁ ଏତ୍କି ଦେମି। ଏଇଟା ଦେଖୁନ୍। ବୀର ଖାନା ଦେଖୁନ୍, ତାର ସେ ପାକ୍ କରିଛି। ଏଇଟା ବନେଇଛି ଚହ୍ଲା ପାଏନ୍, ପଖାଲ ଭାତ, ଆଲୁ ବନେଇଛି ତାର ସୁକେ କାଣା କାଣା ଦେଇକରି ଏଇଟା।
ଆଲୁ ଭୁଜିଆ।
ଆଲୁ ଭୁଜିଆ ଦେଇଛେ, କାକା ମସଲା ଫସଲା ପିଆଜ ଦେଇକରି। ଆର୍ ତାର ଖାନା ପଖାଳ ପାଗ, ପଖାଳ ପାଗ ତାର ଟାଇପ୍ର। ଏଇଟା ଦେଖୁନ୍, ଆମର ଲୋରୀ ଯେନ୍ କାଲିର ଭିଡ଼ିଓରେ ଦେଖିଥିବେ, ଯେନ୍ କ୍ରାଫ୍ଟ ବନାମି ବୋଲୁଥିଲା, ରାତି ଯେନ୍ ବନାମି ବୋଲୁଥିଲା, ଏଇଟା ବନେଇଛେ। କର ତ। କାଇଛେ?
ଇତନା, ଓହୋ, ଅଟକି ଯାଉଛି କଲର। କଲର ବାହାର କି ବାହାରବା।
କ୍ରାଫ୍ଟ ବନେଇଛେ। କର।
ନାଇଁ ହେଲା, ବେଶୀ ଦେଲେ।
ଠିକ୍ ଦେଖାଲା ବେଲେ ନାଇଁ ହେବାର।
ଅଳ୍ପ। ହେଲା ଟିକେ।
ହଁ, ତ ଟିକେ ଟିକେ ହଉଛି। ଏ, ମୋର୍ ଦିହ, ମୋର୍ ଦିହ ମାଲା ବେଲେ, ହେଡ଼େ ଯା, ହେଡ଼େ କର।
ହେଲା।
ଏବେ କର।
ତ ଦିହ ତମେ ଲଖିଅ, ତମେ ହେଲା କରିଦିଅ।
ଦୁଇ ଚଟକନ୍ ଦେମି ବୁଝ। ଦେଖୁନ୍ କେନ୍ତା ବାହାରୁଛି। ହଁ, ଦେଖ, ବୋର୍ଡଟା ବାହାରଲା। ଚାଲ କର, ଉପରେ କର ତ, ହେନୁ କର। ଏବେ ଆର୍ ଭର। କମ୍ ଭର, ବେଶୀ ଭରଲେ ନି ହେବାର କାଁ ହେଲେ। ଏସବୁ ଫାଲତୁ କାମ ନି, ପିଟି ଦେମି ପୁରା କହୁଛେ ମୁଇଁ, ଖେଚର ନି ହଉଛି ମନ ସବୁବେଳେ।
ମଜା ଲାଗ୍ସି। ଖାଲି ଶଙ୍କୁ କରମି।
ଇଆଡ଼େ। ର, ର, ର। କର। ଦେଖୁନ୍, କେନ୍ତା ହେଲା।
ମାଣ୍ଡିଆ ଧରିଛନ୍। ଉପରେ କର। ଉପରେ କେନେ ହେବା?
କମ୍ କମ୍ ଦେଲେ ବାହାରୁଛି, ବେଶୀ ଦେଇଦେଲେ ନି ବାହାରବା।
ହଁ।
ଗୋଟେ ବନେଇଛି ନାଟ ଦ୍ୱିପହର ସାରା।
देखने वाला नहीं।
ହଁ। ଏନ୍ତା ଜିନିଷ୍ ଥି ବେଲେ ତ।
ନିକଲା।
ଏଟା ମୁଇଁ ଆଉ ଲୋରୀ ଯାଉଛୁ ମାର୍କେଟ, ସେ କାଣା କାଣା ଟିକେ ଖାଇବା, ଆଉ ମୁଇଁ ପରିବା ପତର୍ ନାଇନ ଟିକେ ଆନମି। ଏନ ଅନ୍ଧାର ଦିଶୁଛେ।
ଚିପ୍ସ ବି ନେମି।
ରାସ୍ତା ରୋଡ ନାଇନ, ସରି, ରାସ୍ତା। ପରିବା ଘିନା ସରିଗଲା। ଏବେ ଯିମା, ଏନେ ରୋଲଟା ଅର୍ଡ଼ର ଦେଇ ଦେଇଛେ, ତାର୍ ନେବା ଯେ। ରୋଲ ଧରମୁ ଆଉ ପଲାମୁ ନ। ଇଆଡ଼େ କେନ୍ ଭିତର ଆଡ଼େ ଯାଉଛୁ? ଚାଲ। ଆସ୍ଲୁ ମାର୍କେଟରୁ। ଟିକେ ଅନ୍ଧାର ଦିଶୁଛେ, ଲାଇଟିଂ ଭଲସେ ନାଇଁ ଆସବାର୍ କି କାଣା ଯେ। ହଥା ଲାଗିଯାଏସି ମତେ, ଭଲ୍ ନି ଲାଗବାର୍ ବେଲେ ମୁଇଁ ନାଇଁ ଯା ବୋଲୁଥିଲି।
କ୍ଲିୟର ବି।
ଆସୁଛି, ଲାଇଟ୍ର ଲାଗି ନି ଆସୁଥି। ଏଟା ସାରିକରି ଚାଲୁ ଗଲେ ରନ୍ଧା ରୁନ୍ଧି। ମୋର୍ ମୁହଁ ଦେଖୁନ୍ ଭଲସେ। ଗଲେ ରନ୍ଧା ରୁନ୍ଧି କରମି, ଦେଖ ରେ, ଦେଖିକିରି।
ଦୁଇ ଥର, ଦୁଇ ନମ୍ବର ଥର।
ହଁ, ରୁଟି ବନାମି ଆଉ ତରକାରୀ। ମୋର୍ ଲାଗି ସେ ଆଲୁ ଟିକେ ରଖିଛେ, ସକାଲେ ରହିଯାଇଥିଲା ଦିନେ ବେଶୀ ଆଲୁ ଭର୍ତ୍ତା ଯେନ୍ କରିଥିଲି ବୋଇଲେ ମୋର୍ ଲାଗି ଆଳୁ ପରଟା ଟିକେ କରିଦେମି ଏବେ। ଆଲୁ ପରଟା ଆଉ ଚା ମୁଇଁ ଖାଇଦେମି ବେଲେ ତାପରେ ସମସ୍ତଙ୍କ ଲାଗି ବନାମି ରେ ବୁଆ। ମତେ ଭୋକ ଲାନ। ଅବଭିୟସଲି ଡିନର କା ହେଇଯିବା। ଗୋଟେ ରୋଲ୍ ଖାଇକରି ତୋର ପେଟ୍ କାଣା ନାଇଁ ଭରେ, କେନ୍ତା ଅଥା ଲାଗିଛେ। ଏଇଟା ଟିକେ ବେଗ୍ ପ୍ରୋବ୍ଲେମ୍, ଆଲୁ, ପିଆଜ, ଟମାଟର ସବୁ ଅଛି। ଘର ପାସ୍ ଆସିଲୁନ।
ତୁରତୁରେ।
ହଁ, କୁରକୁରେ ବି ଆଣିଛି ତା। ତ ଖାଲି ହେନ୍ତା ଜିନିଷ୍ ମାନେ ଯେତେ ନି ଖା ଚିପ୍ସ ଫିପ୍ସ ବୋଲବେ ସେତିକି।
ଇଆଡ଼େ ପୁରା ଅନ୍ଧାର।
ଇଆଡ଼େ ଅନ୍ଧାର ଦିଶୁଛେ, ସେତେବେଳେ ନାଇଁ ଆସିବାର, ଟିକେ ଲାଇଟିଂ ଆସୁଥିଲା। ମୋର ଡିନର
ମାମା, ପେଟ ହେଭି ଲାଗୁଛେ।
ଖାଇ ଦେଇଛୁ ରୋଲଟେ ହେବି ଆଳୁ ପରଟା ଏଇଟା କରମି, ଆଳୁ ସିଝା ହେଇଛେ, ତରକାରୀ କରିଦେମି।
ଭଲ ନାଇଁ ଥାଏ ରୋଲ।
ତାପରେ ଭଲ ହେଇଥିଲେ ମୁଇଁ କାଁ କରମି ତ ମୁଇଁ ଖାଇସି। ଗରମ ଗରମ ଆଳୁ ପରଟା କରିଦେଲି, ଖାଇଦେମି, ଭୋକ କଲାନ ବି ମୋତେ। ତାପରେ ରାନ୍ଧମା ଆଉ।